ଜୟ ଜଗନ୍ନାଥ, welcome to our channel Mission Government ଜବ୍କୁ। ଦେଖ, ତୁମର ସାମ୍ସ ଓଡ଼ିଶାରୁ ଗୋଟେ ନୋଟିସ୍ ପୁଣି ଆସିଛି ଏବେ ଅପଡ଼େଟ୍ଟା। ଏ ଦେଖ, ଏଠି ସ୍କ୍ରଲ୍ ହେଉଛି। The institution wise waiting list for B.Ed Christian and Santali quota and spot selection guideline has been published on SAMS DLED website. Reporting of the spot admission candidate before the institution on 5 September 2023, maximum 2 PM. କ'ଣ ନା ସ୍ପଟ୍ ସିଲେକ୍ସନ୍ ପାଇଁ ବାଏଟ୍ ଆଉ ଖ୍ରୀଷ୍ଟିଆନ ଆଉ ସାନ୍ତାଳୀ ତିନିଟା କୋଟା। ତ ଏଇ ତିନିଟା କୋଟାର ସ୍ପଟ୍ ସିଲେକ୍ସନ୍, ଟୋଟାଲ୍ ତୁମର କୋଟା କେତେଟା? ସାତଟା କୋଟାରୁ ତିନିଟା କୋଟାର ସିଏ ସ୍ପଟ୍ ସିଲେକ୍ସନ୍ ପାଇଁ ତୁମକୁ ଛାଡ଼ି ଦେଇଛି। ତ ସ୍ପଟ୍ ସିଲେକ୍ସନ୍, ସ୍ପଟ୍ସ ଦେଖ ଏଠି, sports for B.Ed Christian Santal quota ଆଉ ତାର ୱେଟିଂ ଲିଷ୍ଟଟା ବି। ସ୍ପଟ୍ସର ମାନେ ୱେଟିଂରେ ରହିବେ ଯଦି ପୁଣି ସ୍ପଟ୍ସର ଯେଉଁମାନଙ୍କର ହେଇଛି ଆଡ଼ମିସନ୍ ନ ହେବେ, ୱେଟିଂରେ ଯେଉଁମାନେ ଅଛନ୍ତି ସେମାନେ ବି ଆଡ଼ମିସନ୍ କରିବେ। ଠିକ୍ ଅଛି, ତ ଇଏ ଛାଡ଼ି ଦେଇଛି। ତୁମେ ଏଇଠି ଦେଖ, ତୁମେ ତ ଜାଣିଛ ଯେମିତି ମାନେ ସାଇଟ୍ ଓପନ୍ କରାଯାଏ, ମାରିବ ସାମ୍ସ ଓଡ଼ିଶା, ତାପରେ ଡିଏଲ୍ଇଡ଼ିରେ କ୍ଲିକ୍ କରିବ। ଦେନ୍ ଏଇଠି ଦେଖ, ପୁଣି ଷ୍ଟେଟ୍ କୋଟାର କେମିତି କ'ଣ ଆସିବ, କେମିତି କ'ଣ ଥାର୍ଡ଼ ସିଲେକ୍ସନ୍ ପୁଣି ହେବ, ସବୁ କିଛି କହିବି। ତା ପୂର୍ବରୁ ମୁଁ କହି ରଖିବି, ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦେବ, ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଯେତେବେଳେ ଯାହା ଅପଡ଼େଟ୍ ଆସିବ। ଠିକ୍ ଅଛି, ଚାଲ ଇଏ ଦେଖ ତୁମର ଏଇ ଯେଉଁ, ଚାଲ, ଏଇ ଯେଉଁ ତୁମର ପିଡିଏଫ୍ଟା ଅଛି, ଏଇଟା ନୋଟିସ୍ ଆସିଛି, spot guideline for B.Ed Christian ଆଉ ସାନ୍ତାଳୀ କୋଟା। ଦେଖ ଏଇଟା। ତ ଇଏ କହିଲା, procedure for filling of the vacant seat in DLED course through spot selection in the teacher education institutions under Department of the School and Mass Education for the selections 2023. Yellow କଲର୍ଟା ଗୋଟେ କ'ଣ କରାହେଇଛି? Institution are suggested that if SC, ST, SEBC candidate selected against UR category are not found a seat, they will take the seat from the appropriate category of SC, ST, OBC. ଠିକ୍ ଅଛି, ହଁ। ତ ସେ କହିଲା ଏଇଟା ପଢ଼ିଦେବ। After second phase selection, the candidate are admission and transfer the candidate made through slide off. After each selection, it is found that there is still some vacancy of the different categories by Telugu, Santali, Christians, the vacancy positions, vacancy. ଆଚ୍ଛା, ତ ସେକେଣ୍ଡ ସିଲେକ୍ସନ୍ ପରେ ମାନେ କିଛି ସିଟ୍ ଏମାନଙ୍କର ଖାଲି ଥିଲା। ତ ସେ ଥାର୍ଡ଼ ସିଲେକ୍ସନ୍ ନ କରିକି ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ମାନେ ଅପଡ଼େଟ୍ ଦେଇଛି। ଏଇଠି ତୁମର ଅଛି ଦେଖ, ଏଇଟା ଯେଉଁ ଅଛି ଆମର state wise merit list, cut off mark, entrance exam result, exist student learning। ତାପରେ ଏଇ ଯେଉଁ spot waiting list for B.Ed and Christian and Santal quota। ଠିକ୍ ଅଛି, ଏଇ ତିନିଟା ପାଇଁ ଦେଇଛି। ଏଇଟା ବି ଖୋଲିକି ଦେଖିଦିଅ ଟିକେ, ଡାଉନଲୋଡ଼ ହେବ। ଦେଖ, ସ୍ପଟ୍ ୱେଟିଂ ଲିଷ୍ଟ, ସାନ୍ତାଳ କୋଟାର ୱେଟିଂ ଲିଷ୍ଟଟା ଏଇଟା ଦେଇଛି। ୟୁଆର୍ରେ ତିନିଟା ପିଲା ଆଡ଼ମିସନ୍ ହେଇଛନ୍ତି, ମାନେ ଆସିଛନ୍ତି। ଏସ୍ ଟି ଆସିଛନ୍ତି, ୟୁଆର୍ ପୁଣି ଏଠି ଏତିକି ମାର୍କ ରଖିଛନ୍ତି, +2, ଓ +2 ପରସେଣ୍ଟେଜ୍ ଏଇଟା ତୁମର। ଇଏ ତୁମର ଏଇଟା କ'ଣ ଷ୍ଟ୍ରିମ୍ ଆପ୍ଲିକେସନ୍ ଏଣ୍ଟ୍ରାନ୍ସ ମାର୍କଟା ତୁମର ଏତିକି ଅଛି। ତାଙ୍କର ଏତିକି ଏତିକି ମାର୍କ ସବୁ ଅଛି। 18.25 ରଖିଛି କିଏ, 16.75 ରଖିଛି। କମ୍ରେ ସିଲେକ୍ସନ୍ ସବୁ ହେଇଛନ୍ତି। ଏଠି +2 ପରସେଣ୍ଟେଜ୍ ଏଇଆ ସବୁ ରଖିଛନ୍ତି। ଠିକ୍ ଅଛି, ତ ଏଇଟା ରହିଲା ସ୍ପୋର୍ଟସ୍ କୋଟା। ଏଇଟା କ'ଣ ସାନ୍ତାଳୀର ସ୍ପଟ୍। ଏଇଟା ଖ୍ରୀଷ୍ଟିଆନର ରହିଲା। ଏ ମାନେ କ'ଣ ଖ୍ରୀଷ୍ଟିଆନ ଗୋଟେରେ କୋଇଲି ଚୌତିଆ ପୁଷ୍ଟି, ପିଙ୍କି ତପନ। ଠିକ୍ ଅଛି, ଏମାନେ ସବୁ ଅଛନ୍ତି, ୱେଟିଂ ଲିଷ୍ଟରେ ଅଛନ୍ତି ମାନେ। ଆଉ ବାଏଟ୍ ପାଇଁ ପୁଣି ଏତିକି ଅଛନ୍ତି। ବାଏଟ୍ କୋଟା ଗୁଣପୁର, Santali quota waiting list, Christian quota waiting list, Gunupur ଏଟା କୁରନ୍ଦମା ସ୍ପଟ୍। ମାନେ କଲେଜ ୱାଇଜ୍ ସେ ଦେଇଦେଇଛି ବୋଧେ। ସ୍ପଟ୍ ୱେଟିଂ ଲିଷ୍ଟ ବାଏଟ୍ର ଏଇ ଗୁରୁ କ'ଣ ବାଏଟ୍ର ଗୋଟେ ଅଛି ଗୁରୁ ମହିଷାଣୀ। ଠିକ୍ ଅଛି, ଗୁରୁ ମହିଷାଣୀ। ଦେଖ, ସେ ଯେଉଁ ଗୁରୁ ମହିଷାଣୀ କଥା କହିଲା କି ଗୁରୁ ମହିଷାଣୀ, ଇଏ ଦେଖ ତୁମର 51 ନମ୍ବର ଅଛି ତୁମ କଲେଜଟା, ଗୁରୁ ମହିଷାଣୀ, ମୟୂରଭଞ୍ଜର କଲେଜଟା। ଏଇଟା ତୁମର 100ଟା ବାଏଟ୍ କୋଟା ସିଟ୍ ବାଏଟ୍ର ଥିଲା। ତ ବାଏଟ୍ର ଦେଖ, ଏଇଟା ବାଏଟ୍ ଅଛି, ବାଏଟ୍ ଗୁରୁ ମହିଷାଣୀ। ଠିକ୍ ଅଛି। ତ କଲେଜ ୱାଇଜ୍ ଦେଇଦେଇଛି, ଦେଖିଲ ତ। ଯେଉଁ ଗୁରୁ ମହିଷାଣୀ କହୁଥିଲି, ମୟୂରଭଞ୍ଜର କଲେଜଟା, ଏଇଟା ଗୋଟେ ଦେଇଛି। ଏତିକି ପିଲା ତା ପାଇଁ ହେଇଛନ୍ତି ଆମର ମନୋରଞ୍ଜନ ପାତ୍ର, ହରପ୍ରିୟା ପାତ୍ର, ସୁଭଦ ପାତ୍ର, ସୁଭଦ୍ରା ପାତ୍ର। ଠିକ୍ ଅଛି। ତୁମର ଜସ୍ମିନୀ ହେମ୍ବ୍ରମ, ରଶ୍ମିତା ସିଂ, ଏସବୁ ପିଲାମାନେ ଗୁରୁମୁଖୀ ପାଇଁ ସିଲେକ୍ସନ୍ ହେଇଛନ୍ତି। ନେକ୍ସଟ ତୁମର ଯେତିକି ତୁମର ଅଳ୍ପ ଅଳ୍ପ କଲେଜ ଥିଲା, ତା ସେତିକି ସବୁ ସିଲେକ୍ସନ୍ କରିଛି। ଏଇଟା ଲିଷ୍ଟ ଦେଇଦେଇଛି। ତ ଏଠି ଦେଖ, ତୁମର ଆସିଛି ନୋଟିସ୍ 28 ଅଗଷ୍ଟରେ, ଆଜି ଆସିଛି। Publication of institution wise waiting list for BIET Christian and Santali quota with spot guideline. Spot ଗାଇଡ଼ଲାଇନ୍ଟା ବି ଦେଇଛି। ତ reporting of the candidates before institution of for BIET Christian and Santali quota, the candidates reported after 2 PM will not be consider. ତ ସେଇ 5 ତାରିଖ ଦିନ ଯାଇକି ଆଡ଼ମିସନ୍ କରିବା ପାଇଁ କହିଛି। ଯେଉଁମାନଙ୍କର ହେଇଛି, ବେଷ୍ଟ ଅଫ୍ ଲକ୍, ଆଉ ଆଡ଼ମିସନ୍ କର। ନେକ୍ସଟ ଦେଖିଲା selection and admission of candidate by the institution for BIET Christian and Santali quota. ସେ କଥା ସେ କହିଲା। ହଁ, ବାସ୍। ତ ବର୍ତ୍ତମାନ କଥା ହେଉଛି କ'ଣ ନା ଷ୍ଟେଟ୍ କୋଟାର କେବେ ଆସିବ? ତ କାହିଁକି ସେ କଲା ହେଉଛି ଆମର ସ୍ପଟ୍ ସିଲେକ୍ସନ୍, କାହିଁକି ଥାର୍ଡ଼ ସିଲେକ୍ସନ୍ କଲାନି? ଠିକ୍ ଅଛି। ଯେହେତୁ ଏଠି ମାନେ କିଛି ମାନେ ବହୁତ କମ୍ ଥିଲେ, ମାନେ ବହୁତ କମ୍ କଲେଜ ତୁମର ବାଏଟ୍ କୋଟା ପାଇଁ ବହୁତ କମ୍ କଲେଜ, ତୁମେ ଜାଣିଛ, ଯାଇକି ପ୍ରସ୍ପେକ୍ଟରେ ଦେଖିଦେବ, କମ୍ କଲେଜ ଅଛି। ତ ସ୍ପଟ୍ ସିଲେକ୍ସନ୍ ଅଧିକ କଲେଜ ଅଛି। ତ ଏଇଥି ପାଇଁ ଅଳ୍ପ ଥିଲା କିଛି ସିଟ୍ ଖାଲି, ଅଳ୍ପ କିଛି ସିଟ୍ ଖାଲି ଥିଲା, ତ ଯାହା ପାଇଁ କି ସେ ତା'ର ସ୍ପଟ୍ ସିଲେକ୍ସନ୍ଟା କରିଦେଲା। ଠିକ୍ ଅଛି। ତ ସେକେଣ୍ଡ ସିଲେକ୍ସନ୍ ଡାଇରେକ୍ଟ ସ୍ପଟ୍ ସିଲେକ୍ସନ୍ କଲା। ତ ଷ୍ଟେଟ୍ କୋଟାର ମାନେ ଆକ୍ଚୁଆଲି ଅଫିସିଆଲି ତ ୱେବସାଇଟ୍ ମାନେ ଅଫିସିଆଲ ନୋଟିସ୍ କିଛି ବି ନାହିଁ। ତ ସାମ୍ସ ଓଡ଼ିଶାର ହେଲ୍ପଲାଇନ୍ ନମ୍ବରରେ ମୁଁ କଲ୍ କରିକି ବି କଥା ହେଇଥିଲି। ସାର୍ ମାନେ କହିଲେ କି କିଛି ବି ସେମିତି କିଛି ଆଗରୁ କିଛି କହିହେବନି, ହୁଏତ ବି ତୁମର ଷ୍ଟେଟ୍ କୋଟାର ଥାର୍ଡ଼ ସିଲେକ୍ସନ୍ ନ ହେଇକି ଡାଇରେକ୍ଟ ବି ବାହାରିପାରେ ତୁମର ସ୍ପଟ୍ ସିଲେକ୍ସନ୍। ବାକି ଆଶା ଥାର୍ଡ଼ ସିଲେକ୍ସନ୍ ହେବ, ବୁଝିହେଉଛି? ସେ ଏକା କଥା ଯେ ସିଲେକ୍ସନ୍ ସେକେଣ୍ଡ ସିଲେକ୍ସନ୍ ହେଲା, ପିଲା କିଛି ଆଡ଼ମିସନ୍ କଲେ ନାହିଁ, ପୁଣି ଏତେ ଗୁଡ଼ା ସିଟ୍ ଫାଙ୍କା ଅଛି। ଠିକ୍ ଅଛି। ପୁଣି କେତେ 1100 ନା କେତେ ସିଟ୍ ଫାଙ୍କା ଅଛି ଷ୍ଟେଟ୍ ଆମେ ଦେଖୁଥିଲେ କି? ତ ସିଲେକ୍ସନ୍ ହେଉଛି, ତ ସ୍ପଟ୍ ସିଲେକ୍ସନ୍ କଲେ ହୁଏତ ବି କିଛି ପିଲା ଆଡ଼ମିସନ୍ ହେଇପାରନ୍ତି ଶୀଘ୍ର। ଠିକ୍ ଅଛି। ତ ସେଇ ପ୍ଲାନ୍ରେ ସେ ସେକେଣ୍ଡ ସିଲେକ୍ସନ୍ ଥାର୍ଡ଼ ସିଲେକ୍ସନ୍ ନ କରିକି ସ୍ପଟ୍ ସିଲେକ୍ସନ୍ ସାରିଦେଲା ଏଇ ତିନିଟାରେ। କେଉଁଟାରେ ନା ବାଏଟ୍ ଆଉ ତୁମର ସାନ୍ତାଳୀ ଆଉ ତୁମର ଖ୍ରୀଷ୍ଟିଆନ କମ୍ୟୁନିଟି। ଆଉ ରହିଗଲା ତୁମର କ'ଣ କ'ଣ? ତୁମର ରହିଗଲା ଷ୍ଟେଟ୍ କୋଟା, ତେଲୁଗୁ କୋଟା ରହିଲା, ତୁମର ଉର୍ଦ୍ଦୁ କୋଟା ରହିଲା, ଆଉ ରହିଲା ତୁମର କନ୍ଧମାଳ। ଠିକ୍ ଅଛି। ଏଇଟା ରହିଲା, ଏହାର ଅପଡ଼େଟ୍ ଆସିବ। ତ ସବୁବେଳେ ତୁମେ ସାମ୍ସ ୱେବସାଇଟ୍ ସହିତ ଟଚ୍ଅପ୍ରେ ରୁହ। ଯାହା ଅଫିସିଆଲ ନୋଟିଫିକେସନ୍ ଆସିବ, ସେଇଟା ହିଁ ପରଫେକ୍ଟ। ଠିକ୍ ଅଛି। ବାକି ଏକ୍ସପିରିଏନ୍ସରୁ ମୁଁ କହୁଛି, ମୋ ଏକ୍ସପିରିଏନ୍ସରୁ କି ତୁମର ଷ୍ଟେଟ୍ କୋଟାରେ ବି ଥାର୍ଡ଼ ସିଲେକ୍ସନ୍ ଆସିବ। ମାନେ କ'ଣ, ସ୍ପଟ୍ ସିଲେକ୍ସନ୍ ପରେ ଯଦି ଏଠି ବି ଆଡ଼ମିସନ୍ ନ କଲେ ଯେଉଁ ଆମର ବାଏଟ୍, ସାନ୍ତାଳୀ, ଖ୍ରୀଷ୍ଟିଆନ କମ୍ୟୁନିଟିର, ସେ ପୁଣି ମେ ବି ତାର ଥାର୍ଡ଼ ସିଲେକ୍ସନ୍ କରିପାରେ। ଥାର୍ଡ଼ ସିଲେକ୍ସନ୍ ପୁଣି ଏତିକି ପିଲା ଆଇଲେ। ଠିକ୍ ଅଛି। ତ ବାକି ଯେହେତୁ ତୁମର ଯେଉଁ ପିଡିଏଫ୍ଟା, ତୁମେ ଏଇଠି ଯେଉଁ ପିଡିଏଫ୍ଟା ମାରିବ, ଦେଖିବ, ଏଇ ଯେଉଁ ମାରିବ ଗାଇଡ଼ଲାଇନ୍ଟା, ଠିକ୍ ଅଛି। ଏଇ ଗାଇଡ଼ଲାଇନ୍ରେ ଲେଖା ହେଇଛି କି ତୁମର ଯେହେତୁ ସେ କମ୍, ମୁଁ ଦେଖିଦେଉଛି ଗାଇଡ଼ଲାଇନ୍। ସମ୍ ଏଇଠି ଦେଖ, ଲେଖା ହେଇଛି ଯେ it is found that there is still some vacancy, some କିଛି ଭ୍ୟାକେନ୍ସି ଅଛି in different categories, BIET, Telugu, Santali ଆଉ ଖ୍ରୀଷ୍ଟିଆନ୍ସ। ଏତିକିରେ ତୁମର କିଛି ଭ୍ୟାକେନ୍ସି ଅଛି, ମ୍ୟାକ୍ସିମମ୍ ନାହିଁ, କମ୍ ଅଛି। ତ ସେଥିପାଇଁ ତାକୁ ଭ୍ୟାକେନ୍ସି ପୋଜିସନ୍ ଆନେକ୍ସର 1 ତ ସ୍ପଟ୍ ସିଲେକ୍ସନ୍ଟା କରାହେଲା। ଠିକ୍ ଅଛି। ଆଉ ତୁମର ସ୍ପଟ୍ ସିଲେକ୍ସନ୍ର ଯେଉଁ ପ୍ରୋସିଡ଼ିଓର ସବୁ ରହୁଛି, ଏଇ ପିଡିଏଫ୍ରେ ତୁମକୁ ମିଳିଯିବ, ଦେଖିଦେବ, ସମସ୍ତେ ଦେଖିଦେବ। ଠିକ୍ ଅଛି। ତୁମର ନେକ୍ସଟ ବି ଆଗକୁ ଆସିଲେ ତୁମର ଷ୍ଟେଟ୍ କୋଟା ହଉ ବା ତୁମର ତେଲୁଗୁ ହଉ ବା କନ୍ଧମାଳ, ତାକୁ ବି ରିକ୍ୱାର୍ଡ଼ ହେଇପାରେ ନା, ତ ଏଇଟା ରିଡ୍ କରିଦେବ ଥରେ। ତ ବାସ୍, ଇଏ ହେଉଛି କଥା।
ସେଇ ତିନିଟାର ଆସିଛି ଆଉ ଏ ଚାରିଟାର ଆସିନି। ଟୋଟାଲ୍ ସାତଟା କୋଟା ଭିତରୁ ତିନିଟାର ଆସିଛି, ଆଉ ଚାରିଟା କୋଟାର ଆସିନାହିଁ। ତ ସାଇଟ୍ ସହିତ କନେକ୍ଟ ରୁହ, ଆଉ ନହେଲେ ଚ୍ୟାନେଲ୍ ସହିତ ବି କନେକ୍ଟ ରୁହ। ଯେତେବେଳେ ଯାହା ଅପଡ଼େଟ୍ ଆସିବ, ମୁଁ ଜଣେଇଦେବି। ତ ଯେଉଁମାନେ ବି ନୂଆ ଅଛ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର। ଠିକ୍ ଅଛି। ଥାର୍ଡ଼ ସିଲେକ୍ସନ୍ ଆସିବ। ଯଦି ବି ତୁମର ଆସିଲା ଡାଇରେକ୍ଟ ଆମର ସିଲେକ୍ସନ୍, ସ୍ପଟ୍ ସିଲେକ୍ସନ୍, ତାହେଲେ ବି କିଛି ଅସୁବିଧା ନାହିଁ। ସେଇ ଉପର ଆଡ଼ୁ ମାର୍କରୁ ଆସିବ, ବୁଝୁଛ ନା ନାହିଁ? ସ୍ପଟ୍ ସିଲେକ୍ସନ୍ରୁ ଆସିଲେ ବି ଯେଉଁମାନଙ୍କର ଆସିବ, ସେଇ ଉପର ର୍ୟାଙ୍କରୁ ଯିଏ ଯେତେ ରଖିଛ। ଧର ଯେଉଁ କାହାର କହୁଥିଲେ କି କମେଣ୍ଟରେ କି ମୋର ଟୋଟାଲି ଅଛି, ମାନେ କଟ୍ ମାର୍କ ସହିତ ସମାନ ଅଛି, 45.75 ଅଛି, ତ ମୋର ସିଲେକ୍ସନ୍ ହେଇନାହିଁ, ଠିକ୍ ଅଛି, ପୁରା ମୋର ଲାଷ୍ଟ କଟ୍ ଅଫ୍ ଥିଲା, ସେଗୁଡ଼ାକର ଆଗେ ଆସିଯିବ ସ୍ପଟ୍ ସିଲେକ୍ସନ୍ରେ, ବୁଝିଲୁ? ଥାର୍ଡ଼ ସିଲେକ୍ସନ୍ ଯାହା, ସ୍ପଟ୍ ସିଲେକ୍ସନ୍ ସେୟା, କିଛି ଅସୁବିଧା ନାହିଁ। ବାକି ଇଏ ସ୍ପଟ୍ ଯାଇକି ତୁମେ ସେଇଠି ଆଡ଼ମିସନ୍ କରିବ, ଠିକ୍ ଅଛି। ସେ ଇଏ କ'ଣ ଏଠି ଇଏ ଅନୁସାରେ ହେବ, କିଛି ଅସୁବିଧା ନାହିଁ। ତ ଥାର୍ଡ଼ ସିଲେକ୍ସନ୍ ଆସିଲେ ବି ଆସିବ, ଏଇଟା ଆସିଲେ ଆସିବ, କିନ୍ତୁ ଆଶା ଥାର୍ଡ଼ ସିଲେକ୍ସନ୍ କରିବ ଷ୍ଟେଟ୍ କୋଟାର, ଠିକ୍ ଅଛି। ଷ୍ଟେଟ୍ କୋଟାର ଥାର୍ଡ଼ ସିଲେକ୍ସନ୍ କରିବ। ବାକି ଏବେ କିଛି ଅପଡ଼େଟ୍ ଆସିନାହିଁ। ତୁମେ ତୁମର ହେଲ୍ପଲାଇନ୍ ନମ୍ବର ବି କଲ୍ କରିକି ପଚାରିପାରିବ। ଏ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏଠି ବି ତୁମେ ଡିଟେଲ୍ସ ବୁଝିପାରିବ ଯେ ସାର୍ କ'ଣ କେମିତି ହେଉଛି, ଠିକ୍ ଅଛି। ସେମାନେ କିଛି ବି ତୁମକୁ ଇନଫର୍ମେସନ୍, ଏକ୍ସଟ୍ରା ଇନଫର୍ମେସନ୍, ଗୋଟେ ଇନଫର୍ମେସନ୍ ଦେବେ ନାହିଁ, ହେଲା। ତ ସାଇଟ୍ ସହିତ ସବୁବେଳେ କନେକ୍ଟ ରୁହ, ସବୁ ଜାଣିପାରିବ। କ'ଣ ଲେଖିଲା? Ability download intimation letter student Santali quota ଅଛି 25। ତ ଚାଲ, ବାସ୍ ଇଏ ଥିଲା ଆଜିର ଅପଡ଼େଟ୍। ତ ବହୁତ ମାନେ ବ୍ୟସ୍ତ ଲାଗୁଥିବ ଯେଉଁମାନେ କି ଅଳ୍ପ ଅଳ୍ପ ମାର୍କ ପାଇଁ ରହି ବସିକି ଅଛ କି ସିଲେକ୍ସନ୍ଟା ହେଲେ ଯଦି ହେଇଯାନ୍ତା, ଆଡ଼ମିସନ୍ଟା କରିଦେଇଥାନ୍ତେ, ତ ଆସୁନି କ'ଣ ପାଇଁ, ଆସୁନି କ'ଣ ପାଇଁ? ତାଙ୍କର ସବୁ ଅଫିସିଆଲି ପ୍ରୋସେସ୍ ଚାଲିଛି, ସେ ତାଙ୍କ ସିଷ୍ଟମ୍ରେ ଛାଡ଼ିବେ ନା ଆଉ, ଠିକ୍ ଅଛି। ତ ନିଜ ନିଜ କାମ କର, ନିଜ ନିଜ ଯେଉଁ ଯେଉଁ ଇଏରେ ଅଛ, ପଢ଼ାପଢ଼ି ବି ଜୋରଦାର କରୁଥାଅ। ଆଉ ମୁଁ ସବୁକିଛି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଏ ଚ୍ୟାନେଲରେ ନେଇ ଆସୁଛି। ଆମ ଟାର୍ଗେଟ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍। ତ ଆଉ ଗୋଟେ ଭିଡ଼ିଓ ଆଣିବି କି କେମିତି ଜଣେ ପିଲା ଚାହିଁଲେ ନିଜେ ନିଜ ମୋବାଇଲରେ ଦେଖିପାରିବ, ମତଲବ କେତେବେଳେ କ'ଣ କେଉଁଠି ଭ୍ୟାକେନ୍ସି ଆସୁଛି, ଆଉ ସେ ଅନୁସାରେ ସେ ସବୁକିଛି ଫର୍ମ ଆପ୍ଲାଏ କରିପାରିବ, ଯେକୌଣସି ଗ୍ରାଜୁଏଟ୍ ମାନେ କ୍ୱାଲିଫିକେସନ୍ ବି ହେଉନା କାହିଁକି, ଠିକ୍ ଅଛି। ତ ସେଗୁଡ଼ା ସବୁ ନିଜେ ଦେଖିକି ତୁମେ କରିପାରିବ। Okay, thank you, thank you for watching the video. Bus website ସହିତ ବି କନେକ୍ଟ ରୁହ, ସାମ୍ସ ଓଡ଼ିଶା ୱେବସାଇଟ୍ ସହିତ ଅପଡ଼େଟ୍ ପାଇବା ପାଇଁ, ନହେଲେ ତୁମେ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ସହିତ ବି ରୁହ, ନୋଟିଫିକେସନ୍ କ୍ଲିକ୍ କର, ଯେତେବେଳେ ଯାହା ଅପଡ଼େଟ୍ ଯିବ ଫାଷ୍ଟ ଜାଣିବ। Thank you. ଯଦି ବି କିଛି ଡାଉଟ୍ ରହିବ, କମେଣ୍ଟ ମାଧ୍ୟମରେ ପଚାରିପାରିବ, ମୁଁ ରିପ୍ଲାଏ ଦେବି। Okay, thank you, bye bye.